ହାଏ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ତା ଚ୍ୟାନେଲ୍ ଆପଣମାନଙ୍କୁ welcome. ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଦୟାରୁ, ଆପଣଙ୍କର ସ୍ନେହ, ମମତା ଆଉ ଭଲ ପାଇବା, ଆଶୀର୍ବାଦ ଆଉ ସେତିକି ଲାଇକ୍, ସପୋର୍ଟ, କମେଣ୍ଟ ସବୁ ଦିଅନ୍ତୁ ପ୍ଲିଜ୍। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟାର ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମାମା, ମତେ ବରା ଦରକାର।
ବରା? ବାବା, ଭୋକ ହେଲାଣି କି? ଭାତ ଅଛି, ଚାଲ ଖାଇଦେବ।
ନା, ମତେ ବରା ଦରକାର। ସବୁଦିନ ମୁଁ ଭାତ ଖାଏ।
ମୁଁ ବୁଝୁଛି ଯେ ଧନ, ମୋ ଶୁଣ, ଶୁଣ, ଶୁଣ ଗୁଲୁ, ମୋ ପାଖରେ ଏଇନା ପଇସା ନାହିଁ।
ଆଜି ମତେ ଭାତ ଦରକାର ମାନେ
ବାବା ଆସିଲେ କିଣିଦେବେ। ପଇସା ଦେଲେ ଯାଇକି ଆଣିବା, ହେଲା?
ନା, ମତେ ଦରକାର ମାନେ ଦରକାର।
ମୋ ଧନଟା, ଆଉ ପାଖକୁ ଆସିଲେ।
ମାନେ ଦରକାର, ଦରକାର ମାନେ ଦରକାର।
ଏତେ ଜିଦି କଲେ ମୁଁ କଣ କରିବି ଧନ?
ଦରକାର ମାନେ ଦରକାର।
ହଁ, ଏ ଛୁଆଟା ଜମା ବୁଝୁନି, କଣ କରିବି?
ଦରକାର ମାନେ
ମୋ ପାଖରେ ଧନ ମୋ ପଇସା ନାହିଁ।
ମତେ ଦରକାର ମାନେ ଦରକାର।
ହଁ, କଣ କରିବି? ଆସିଲ, ମୋ ପାଖକୁ ଟିକେ ଆସିଲ।
ମତେ ଦରକାର ବରା ଦରକାର।
ମୋ ଧନଟା, ମୋ ସୁନାଟା, ମୋ ସୁନା।
ମତେ ବରା ବରା ଦରକାର।
ମତେ ଜମା ବୁଝିଲାନି, ମୁଁ କଣ କରିବି?
ମତେ ବରା ଦରକାର।
ଆସୁନାହାନ୍ତି।
ମତେ ବରା ନା, ମତେ ବରା ଦରକାର।
ବାବା ଆସିଲେ ପଇସା ଦେଲେ ମୁଁ ଯାଇକି। ମୋ ଧନଟା।
ମତେ ବରା ଦରକାର।
ଏତେ ଜିଦି କଲା ଧନ, ମୁଁ କଣ କରିବି?
ମତେ ବରା ଦରକାର।
ଓହୋ।
ବରା ଦରକାର।
ବାବା, ଏଇନା ଭାତ ଖାଇଲି ତ।
ନାହିଁ, ମତେ ବରା ଦରକାର। ମତେ ବରା ଦରକାର, ମତେ ବରା ଦରକାର, ମତେ ବରା ଦରକାର।
ଧନ। ହଉ ଧନ, ଶୁଣ ଶୁଣ, ସେଇ ଅଙ୍କଲ ଦୋକାନକୁ ଯିବ, କହିବ ମାମା ପଠେଇଛନ୍ତି, ମତେ ବରା ଦିଅ, ବାବା ସନ୍ଧ୍ୟାବେଳେ ଆସିଲେ ପଇସା ଦେବେ, ହେଲା? ଯାଅ, ଆଉ ସାଇଡରେ ସାଇଡରେ ଯିବ। ଧନ, ସାଇଡରେ ସାଇଡରେ ଯିବ।
ଆଜି ବରା ଖାଇବି, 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 ବରା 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 ଖାଇବି, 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 ବରା ଖାଇ। ବରା ଦିଅ, ବାବା ଆସିଲେ ପଇସା ଦେବେ।
କ'ଣ ହେଲା, ବରା ନବୁ? ହଁ, କିଏ ପଠେଇଛି? ମା ପଠେଇଛି? ତୋ ବାପା କେତେ ଟଙ୍କା ବାକି ରଖିଛି ଜାଣିଛୁ? ବାକି ରଖିଦେଇକି ତୋ ବାପା ଆଉ ଧରା ଛୁଆଁ ଦଉନାହିଁ। 765 ଟଙ୍କା ତୋ ବାପାର ବାକି। ଆଉ ଡେଲି ଡେଲି ଏଠି କ'ଣ ମୁଁ ଧର୍ମଶାଳା ଖୋଲି ବଇଛି, ଯିଏ ଆସିବ ତାକୁ ବାକି ଦେଇଦେବି? ମୋର ବହି ନେଇ ଯା, ପଳା, ପଇସା ଧରିକି ଆସିବୁ, ଯା ଯା। ତୋ ବାପା କହିବୁ, ବାପା ଆଇଲେ କହିବୁ ସେ ଦୋକାନୀ ଭାଇ ଅଙ୍କଲ କହୁଥିଲେ ଆଉ ତାକୁ ବାକି ପଇସା ଦେଇନ, ଆଉ ତାକୁ ପଇସା ନେଇ ଦବ। ଏ ତୋ ବାପା ତ ଟାଉଟର, ଗୋଟେ ଦିନ କହିକି ମାସେ ହେଇଗଲାଣି ପଇସା ଦେବାର ନାହିଁ। ମୋ ଦୋକାନ କେମିତି ଚାଲିବ? ଏଇ ତମର ମାନଙ୍କ ପାଇଁ ମୋ ଦୋକାନ ବୁଡୁଛି। ବାକି ଖାଇ ଖାଇ ବାକି ଖାଇଦେଉଛ, ଆଉ ଆସୁନ। ପୁଣି କୋଉଠି ଖାଉଛ ମାସ ମାସ ବର୍ଷ ବର୍ଷ ଧରି? ହାଁ, ଏଠି ସବୁ ମତେ ଭାବୁଛ କ'ଣ ପାଗଳ? ମୁଁ ଦୋକାନଟା ଖୋଲି ବଇଛି ତମମାନଙ୍କ ପାଇଁ, ଖାଲି ବାକି ଦେବା ପାଇଁ। ଯା ଯା, ପଳା, ପଇସା ଧରିକି ଆସିବୁ, ଯା ଯା ଯା।
ତ ଦେଲେ ନାହିଁ, କ'ଣ ଖାଇବି? ବରା ତ ଦେଲେ ନାହିଁ, କ'ଣ ଖାଇବି?
ବରା ତ ଦେଲେନି, କଣ ଖାଇବି? ବରା ତ ଦେଲେନି, କଣ ଖାଇବି? ମାମା, ଆଜି ତ କିଛି ଦେଲେନି, ବାବା ତ ବାକି ରଖିଛନ୍ତି।
ଆସିଲୁ ଧନ, ମୋ ପାଖକୁ ଆସିଲୁ, ମୋ ପାଖକୁ ଆସିଲୁ। କ'ଣ କହିଲେ ଧନ?
ବାବା।
ମୋ ବରା ଦେଲେନି? କ'ଣ କହିଲେ?
କହିଲେ ଯେ ଯା, ବାପା ତୋର ଏକାଟେ ପଇସା ଦେଇନାହାନ୍ତି, ବାକି ରଖିଛନ୍ତି, ଯା ପଇସା ନେଇକି ଆସିବୁ।
ବାକି ରଖିଛନ୍ତି ବୋଲି କହିଲେ? ଆରେ, ଯୁଆଡ଼େ ଗଲେ ସିଆଡ଼େ ବାକି ରଖିଲେ। ଚିକେନ ଦୋକାନ ଠାରୁ, ସେ ଗ୍ରୋସରୀ ଦୋକାନ ଠାରୁ, ସେ ମାଛ ଦୋକାନ ଠାରୁ ସବୁଆଡ଼େ ବାକି ରଖିଲେ। ଏ ତ ଯାଉଛନ୍ତି ଯେ ରାତିରେ ଆସୁଛନ୍ତି। ଆମେ କେମିତି ଚଳିବା? ଏ ସବୁ ଦୋକାନରେ ବାକି, ଯୁଆଡ଼େ ଗଲେ ସିଆଡ଼େ ବାକି। କ'ଣ କରିବି ମୁଁ? ସେ ବରା ଦୋକାନ, ସବୁ ଜଳଖିଆ ଦୋକାନ, ସବୁ ଆଡ଼େ ବାକି। ହଉ ତୁ ବାବା ରହ, ମୁଁ ଦେଖେ ମୋ କୁମ୍ପିରେ କେତେ ଟଙ୍କା ଅଛି। ରଖିଥିଲି ଲୁଚେଇକି ଗୋଟେ କୁମ୍ପି, ଦେଖେ କେତେ ଟଙ୍କା ଅଛି। 10 ଟଙ୍କା ଅଛି। ଏଇଟାରେ ଦୁଇଟା ବରା ହେଇଯିବ ଧନ। ରଖିଥିଲି କୁମ୍ପିରେ। ଏଇଟା ନିଅ, ଯାଇକି ବରା ମୋ ପୁଅ ଖାଇବ। ହଁ, ହଉ, ପଇସା ଦେଇକି ଆଣି ଆସିବ, ହେଲା? ଯା। ସାଇଡ଼ରେ ସାଇଡ଼ରେ ଯିବ ଧନ।
ପଇସା ମିଳିଗଲା, ଆଜି ମୁଁ ବରା ଖାଇବି। ପଇସା ମିଳିଗଲା, ଆଜି ବରା ଖାଇବି। ପଇସା ମିଳିଗଲା, ଆଜି ବରା ଖାଇବି। ଆଜି ପଇସା ମିଳିଗଲା, ବରା ଖାଇବି। ଆଜି ଗଲା ବରା ଖାଇବି। ଆଜି ପଇସା ମିଳିଗଲା, ଖାଇବି। ବରା ଖାଇବି, ବରା ଖାଇବି, ବରା ଖାଇବି, ଆଜି ବରା ଖାଇବି। ଅଙ୍କଲ, ନିଅ।
ହଁ?
ମାମା ଦେଲେ ପଇସା, ନିଅ।
ପଇସା ଦେଲେ ଟି? ହଁ, ପଇସା ରଖିକି ବାକି ପାଇଁ ପଳେଇ ଯାଉଛ ନା କି? ବଢ଼ିଆରେ ଘର କରିବ, କୋଠା ଘର, ଛାତ ଘର କରିବ ଟଙ୍କା ରଖି ରଖିକି, ଆଉ ଆମଠାରୁ ବାକି ଖାଇବ, କିନ୍ତୁ ଟଙ୍କା ରଖିଥିବ ଲୁଚେଇକି। ଆଉ ଭାଇ, ଦେଇଦିଅ, ଦେଇଦିଅ, ବରା ଦେଇଦିଅ। ଆମଠାରୁ ବାକି ରଖିବ, ଆମ ପଇସା ଦବ ନାହିଁ, ହେଲା କି? ଯେତେବେଳେ ଆସିବୁ ପଇସା ନେଇକି ଆସିବୁ, ହେଲା? ଯା, ବାପା ଆଇଲେ କହିବୁ ସେ ଅଙ୍କଲ, ଜଳଖିଆ ଅଙ୍କଲ କହିଛନ୍ତି ଦେଖା କରିବାକୁ।
ଆଜି ବରା ଖାଇବି, ଖାଇଦେଲି, ଖାଇବି, ଖାଇବି, ଆଜି ଖାଇବି, ଆଜି ଖାଇବି, ଆଜି ଆଣିଦେଲେ ଖାଇ। ମାମା, ଆଜି ବରା ଆଣିନି।
ବରା ଆଣିଲ ତ? ହଉ, ଖାଅ।
ଦେଖିଆ, ଦେଖା ଦିଆ ବରା ଗୁଡାକ। ଏ, କେତେ ଗନ୍ଧ ହଉଛି ମୋ ବରାରେ। ମୋ ପୁଅ, କାଢ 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 କାଢ, ସେଠି କାଢ। କେତେ ଦିନର ବାସି ବରା ଦେଇଥିଲା। ହାଁ, ଭାଇ, ମୋ ପୁଅକୁ କେତେ ଫେରେଇ ଦେଇଥିଲା, କଣ ପଇସା ଆଗ ଧରିକି ଆସେ। ହାଁ, ଯାଉଛି ସେଠି ଲୋକଙ୍କୁ ଠକୁଛି। ହଉ ହଉ, ଯାଉଛି ତା ପାଖକୁ ଯାଉଛି। ଦଉଛି ଆଜି ଦୋକାନୀକୁ ପାଣି। ତାର ଦିନକୁ ମୋର ଦିନ। ଏଇଭଳିଆ ସବୁ ବାସି ଜିନିଷ ମୋ ଛୁଆକୁ ଦେଲା। ଦୋକାନୀକୁ ଆଜି ପାଣି। ଏ ଦୋକାନୀ ଭାଇ, ଏ ଛୁଆକୁ ଏମିତି କଣ ଜିନିଷ ଦେଇକି, ବାସି ଜିନିଷ ଦେଇକି ମୋ ପୁଅର ପେଟ ବଡ ହେଲାଣି।
ବାସି ଜିନିଷ?
ଆଉ ଲୋକଙ୍କୁ କେତେ ଠକୁଛ?
ନୂଆ ଖାଉଛ ବୋଧେ, ଆଉ ନୂଆ ଖାଉଛ, ତମ ଛୁଆ ନୂଆ ଖାଉଛି ବୋଧେ।
କେତେ କଥା ମୋ ପୁଅକୁ ଶୁଣେଇଦେଲ।
ହାଁ? 22 ବର୍ଷ ମୋ ଦୋକାନ, ଜଳଖିଆ ଦୋକାନ ହେଲେ କାହାର ଗୋଟେ କମ୍ପ୍ଲେନ୍ ନାହିଁ। ତୁମେ ତ ଆଜି କମ୍ପ୍ଲେନ୍ ନେଇ ଚାଲି ଆଇଲ।
ନିଜେ ନିଜେ ଦେଖିଲ କେମିତି ବାସି ଜିନିଷ ଦେଲ ମୋ ପୁଅର?
କଣ ଦେଖିବି? କଣ ଦେଖିବି କହିଲ?
ମୋ ପୁଅର କେମିତି ପେଟ ବଥା ହେଲାଣି।
ପେଟ ବଥା ହେଲାଣି? ଖାଇନ ବୋଧେ କୋଉଠି ବରା? କଣ ହେଇଛି?
ତୁମ ଦୋକାନ ସମସ୍ତଙ୍କୁ, ସବୁ ଯେତିକି ପାଖରେ ଅଛନ୍ତି ସମସ୍ତଙ୍କୁ ଡାକିକି ସବୁ ଦେଖେଇବି।
ବାକି ଦବ ମାନେ ବାକି ରଖିବ ପଇସା, ପୁଣି କଥା କହିବ ବଡ ବଡ।
ମୋ ପୁଅ କେତେ ଆଶାରେ ଆସିଥିଲା।
ବାକି ରଖିବ, ପୁଣି କଥା କହିବ ବଡ ବଡ। କେତେ ଟଙ୍କା ବାକି ରଖିଛ ଜାଣିଛ ତମ ସ୍ୱାମୀ?
ହଁ, ସିଏ ରଖନ୍ତୁ।
ଆଉ ତାଙ୍କ କଥା ସେ ବୁଝିବେ ମାନେ?
ତାଙ୍କ କଥା ସେ ବୁଝିବେ। ଛୋଟ ଛୁଆଟା ସେ ଖାଇବ, ତୁମେ ଏଇଭଳିଆ ସବୁ ଜିନିଷ ଦଉଛ ନା, ବାସି ଜିନିଷ।
ହଉ ଛାଡ଼ ଛାଡ଼, ଆଉ ଦିଟା ବରା ଦେବି, ଯାଅ ଯାଅ।
ନା ନା, ସେ ବାସି ଜିନିଷ ମୋ ପୁଅ ଖାଇବନି, ଆମ ଦରକାର ନାହିଁ ସେ ବାସି।
ହଉ, ଆଜିଠାରୁ ମୁଁ ଆଉ କରିବିନି। ତମ କାହାକୁ ଗୋଟେ ଗାଁ ଲୋକ ଡାକିବା ଦରକାର ନାହିଁ, କିଛି ନାହିଁ, ହେଲା। ଆଜିଠାରୁ ମୁଁ ଆଉ ବାସି ଜିନିଷ ବନେଇବି ନାହିଁ, ଭଲ ଜିନିଷଟା ବନେଇବି। କାହାର ଦେହ ମୁଣ୍ଡ କିଛି ଖରାପ ହବନି, ସେଇ ଖୁସିରେ ଆଉ ମୁଁ ଦିଟା ବରା ଦଉଛି। ବରା ଖାଇବ ନା ଆଳୁ ଚପ ଖାଇବ? କଣ ଖାଇବ?
ନା ନା, କିଛି ଖାଇବନି ନା।
ଆଁ? କିଛି ଦେବି ନାହିଁ?
ନା ନା।
ହଉ, ଏ କଥା କାହାକୁ କହିବନି, ନିଜ ଭିତରେ ନିଜ କଥାଟା ରଖିବ।
ସମସ୍ତଙ୍କୁ କହିବି।
ନା ନା, କାହାକୁ କହିବନି। ମୋ
ଲୋକଙ୍କୁ ପଇସା ନେଇକି ଠକୁଛ।
ଶୁଣ, ମୋ ଦୋକାନ ବରବାଦ ହେଇଯିବ, କାହାକୁ କହିବନି। ଲୋକ କଷ୍ଟମର ଭାଙ୍ଗିଯିବେ। ମୁଁ ଭୁଲ ମାଗୁଛି, ମୋର ଯାହା ହେଇଛି। ମୁଁ ଏଇ ଦୋକାନରେ ଆଉ ଡୁପ୍ଲିକେଟ୍ ଜିନିଷ କେବେ ଦେବି ନାହିଁ, ଭେଜାଲ ଜିନିଷ ଦେବି ନାହିଁ। ଆଉ ମୋତେ କ୍ଷମା କର।
ହଉ, ଠିକ ଅଛି, ଏବେ ଲୋକଙ୍କୁ ଭଲ ଜିନିଷ ଦିଅ। ସେମାନେ ଟଙ୍କା ଦେବେ।
ହଁ, ଭଲ ଜିନିଷ ଦେବି, ହଉ।
ଆମେ କିନ୍ତୁ କିଛି ନେବୁନି।
ହଉ ହଉ, ଆଜି ମୁଁ ଖରାପ ଜିନିଷ ଦେବି।
ବାବା ଆସିଲେ କଣ ଆଣିଦେବେ ହେଲା ଧନ।
ହଁ ଫ୍ରେଣ୍ଡ ମାନେ, ଆଉ ଆଜି ତ ଭିଡ଼ିଓ ସରିଯାଇଛି। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ମୁଁ ଆଶା କରୁଛି ବାସି ବରାର ଉପସ୍ଥାପନା ଯେଉଁ ହେଇଛି ଯେ ଆପଣ ଯାଇ ବି ଦେଖିଲେ ବହୁତ ବଢ଼ିଆ ହେଇଛି। ଏଭଳିଆ ଲୋକଙ୍କୁ ଠକନ୍ତୁ ନାହିଁ। ଆଉ ଯେଉଁ ଦୋକାନୀ ଭାଇମାନେ ଦେଖୁଛନ୍ତି, ଭଲ ଜିନିଷ ଦିଅନ୍ତୁ ଆଉ ଟେଷ୍ଟ ବି କରନ୍ତୁ। ସମସ୍ତଙ୍କୁ ଆଗ୍ରହ ହେବ, ଇଚ୍ଛା ହେବ ଖାଇବା ପାଇଁ, ଆଉ ଖୁସିରେ ସମସ୍ତେ ଇଏ କରିବେ। ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଏ ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟା ପୁରା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦିଅନ୍ତୁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ, ଯେମିତି ଭଲ ପାଇବା ଦେଇଛନ୍ତି, ସପୋର୍ଟ କରୁଛନ୍ତି, ଆଉ ସେଇଭଳିଆ ଆମ ସହିତ ଯୋଡ଼େଇକି ଥାନ୍ତୁ। ଆଜି ପାଇଁ ବିଦାୟ।